ଟ୍ରେନିଂ ଜେଟି ରୋକିବ ଉପକୂଳ ଅବକ୍ଷୟ। ବିଶେଷକରି ପୁରୀର ମଙ୍ଗଳା ମୁହାଣରେ କୂଳ ଖାଉଥିବା ସମୁଦ୍ରକୁ ରୋକିବା ପାଇଁ ଏଭଳି ଯୋଜନା କରିଛି ସମନ୍ୱିତ ଉପକୂଳ ପରିଚାଳନା ଯୋଜନା ପ୍ରକଳ୍ପ ବା ଆଇସିଜେଡ୍ଏମ୍ପି। ଚେନ୍ନାଇସ୍ଥିତ ଭାରତୀୟ ସାମୁଦ୍ରିକ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆଇଓଟିର ପ୍ରସ୍ତାବ କ୍ରମେ ପୁଡୁଚେରୀ ଢାଞ୍ଚାରେ ନିର୍ମାଣ କରାଯିବ ଜେଟି। ହେଲେ ଯୋଜନାକୁ ନେଇ ସନ୍ଦେହ ପ୍ରକଟ କରିଛି ଓଡ଼ିଶା ପରିବେଶ ସମିତି।
ଉପକୂଳ ଅବକ୍ଷୟ ରୋକିବ ଟ୍ରେନିଂ ଜେଟି। ରାଜ୍ୟରେ ନିର୍ମାଣ ହେବ ଦୁଇଟି ଟ୍ରେନିଂ ଜେଟି। ବର୍ଷ 2020-21ରେ ପ୍ରକଳ୍ପ ଶେଷ ସମ୍ଭାବନା। ବିଶ୍ୱରେ ପ୍ରାୟ 33% ସମୁଦ୍ର ଉପକୂଳ ଏବେ ଅବକ୍ଷୟମୁଖୀ। ସେହିପରି ପ୍ରାୟ 28% ଭାରତୀୟ ଉପକୂଳରେ ଅନୁଭୂତ ହେଉଛି ଅବକ୍ଷୟ। ଓଡ଼ିଶାରେ ଉପକୂଳ ଅବକ୍ଷୟ 24%ରୁ ଅଧିକ। ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଏକାଧିକ ଅଞ୍ଚଳରେ ନଷ୍ଟ ହେଉଛି ଉପକୂଳ। ପୁରୀ ମଙ୍ଗଳା ମୁହାଣ ଏବେ ସର୍ବାଧିକ ଅବକ୍ଷୟମୁଖୀ ଅଞ୍ଚଳ। ତେଣୁ ରାଜ୍ୟରେ ଉପକୂଳ ଅବକ୍ଷୟ ରୋକିବା ପାଇଁ ନୀତିଗତ ଉଦ୍ୟମ ଆରମ୍ଭ କରିଛି ଓଡ଼ିଶା ସମନ୍ୱିତ ଉପକୂଳ ପରିଚାଳନା ଯୋଜନା ବା ଆଇସିଜେଡ୍ଏମ୍ପି। ଦ୍ରୁତ ଅବକ୍ଷୟମୁଖୀ ଅଞ୍ଚଳ କୁହାଯାଉଥିବା ପୁରୀର ମଙ୍ଗଳା ମୁହାଣରେ ଚେନ୍ନାଇସ୍ଥିତ ଭାରତୀୟ ସାମୁଦ୍ରିକ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆଇଓଟିର ପ୍ରସ୍ତାବ କ୍ରମେ ନିର୍ମାଣ ହେବ ଦୁଇଟି ଟ୍ରେନିଂ ଜେଟି। ପୁଡୁଚେରୀ ଢାଞ୍ଚାରେ ନିର୍ମାଣ ହେବାକୁ ଥିବା ଏହି ଜେଟି ଉପକୂଳ ଅବକ୍ଷୟକୁ ରୋକିବ ଏବଂ ଆଇସିଜେଡ୍ଏମ୍ପିର ଅନୁଦାନରେ କାର୍ଯ୍ୟକାରୀ କରିବ ରାଜ୍ୟ ଜଳସମ୍ପଦ ବିଭାଗ।
ମଙ୍ଗଳା ରିଭରର କେମିତି ପାଣିଟି ଆଉ ସମୁଦ୍ର ସହିତ ମିଶିବନି, ସମୁଦ୍ର ସେଠି ଖାଇବନି, ସେଥିପାଇଁ ଦୁଇଟି ଟ୍ରେନିଂ ଜେଟି କରିବା ପାଇଁ NIOT, National Institute of Oceanography Technology ଆମକୁ ପ୍ରସ୍ତାବ ଦେଇଛନ୍ତି। ସେଇଟା ଆଇସିଜେଡ୍ଏମ୍ପିରେ ମାଧ୍ୟମରେ water resource department take up କରିବ।
ଟ୍ରେନିଂ ଜେଟି ଯୋଜନା 2020-21 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ। ତେବେ ଓଡ଼ିଶା ଉପକୂଳ ଅବକ୍ଷୟକୁ ରୋକିବାରେ ଏହା କେତେଦୂର ସମର୍ଥ ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛି ଓଡ଼ିଶା ପରିବେଶ ସମିତି। ସମିତି କହିଛି, ଉପକୂଳ ଅବକ୍ଷୟ ରୋକିବା ଲାଗି ଦରକାର ଦୀର୍ଘମିଆଦୀ ଯୋଜନା।
ବେଳେବେଳେ ଏତେ ଅଧିକ ମାତ୍ରାରେ ଫୋର୍ସ ସମୁଦ୍ର ତରଫରୁ ଆସେ। ଆଜିକାଲି ଅଧିକ ସଂଖ୍ୟାରେ ଯେଉଁ ବାତ୍ୟା ପ୍ରତିବର୍ଷ ଆମେ ଦେଖୁଛେ, ତାର ମଧ୍ୟ ପ୍ରଭାବ ରହୁଛି। ଏସବୁ ମିଳିତ ପ୍ରକ୍ରିୟାରେ ଉପକୂଳରେ ଅନେକ କ୍ଷତି ସାଧନ ହେଉଛି। ଲମ୍ବା ଦୃଷ୍ଟି ରଖି ଯଦି ଆମେ ଜେଟି ନିର୍ମାଣ କରିପାରିବା, ଯାହାକି ସଫଳତାର ସହିତ ଏ ପ୍ରକାର ଫୋର୍ସକୁ ନ୍ୟୁଟ୍ରାଲାଇଜ୍ କରିପାରିବ, ନଷ୍ଟ କରିପାରିବ, ତାହେଲେ ଏଇଟା ଗୋଟେ ଉପଯୁକ୍ତ ପଦକ୍ଷେପ ହେବ।
ଅତୀତରେ ଆଇସିଜେଡ୍ଏମ୍ପି ପକ୍ଷରୁ ଉପକୂଳ ଅବକ୍ଷୟ ରୋକିବା ପାଇଁ ଉଦ୍ୟମ ହୋଇଛି। ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ମଧ୍ୟ ଅବଲୋକନ କରିଛନ୍ତି ବିଶେଷଜ୍ଞ। ତାହା କିନ୍ତୁ ଫଳପ୍ରଦ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।